କେନ୍ଦ୍ରକୁ ଯାଇ ଦେଖିବା ଏବେ କେମିତି ଛତୁଆ ବଣ୍ଟା ଯାଉଛି, ପିଲାମାନଙ୍କୁ ଦିଆଯାଉଛି କେମିତି ଛତୁଆ। ମହିମା ଦିଦି ବସିଛନ୍ତି ଛତୁଆ ବଣ୍ଟନ କରିବା ପାଇଁ।
2 ମାସ ଯାକ ଦେଇଦେବି।
ଏଟା ମାର ପିଲା ନୁହେଁ, ଏଟା ବାର ପିଲାଟା। ମୁଁ ଧରିଛି ଆଉ କଷିକିରି ନାକୁନିର ହେଇଗଲା।
ଆଜି ସଣ୍ଡେ, ଘରେ ଭାତ ସହିତ ଚୁଙ୍ଗୁଡ଼ି ଘାଣ୍ଟ ଓ ମଟନ୍ ତରକାରୀ। ଘରେ ଅନ୍ୟମାନେ ବି ସମସ୍ତେ ଖାଇବାରେ ବ୍ୟସ୍ତ। ଦେଖନ୍ତୁ, ବି ବହୁତ ଖରା ହେଉଛି। କିଛି ମାଛ କିଣାଯାଇ ଶୁଖୁଆ କରାଯାଇଛି, ଖରାରେ ଶୁଖିଯିବ।
ଖରାରେ ଶୁଖୁଆ ଭଲ ଭାବରେ ଶୁଖିଗଲା, ଶୁଖୁଛି ସବୁ ଭଲ ଭାବରେ। ଏ ଖରା ବାହାରେ ଚାରିଆଡ଼େ ପୁରା ଡ୍ରାଏ। ଖରାରେ ଚାରିଆଡ଼େ ସୁନସାନ, କେହି ବି ଲୋକ ନାହାନ୍ତି।
ସେ ତ ବ୍ରହ୍ମପୁର ମାଲ ଆଣୁଛି, ଏଠି ବିକୁଛି, ତାର ଆଉ ନାହିଁ ଇଏ। ଆଉ ସେ ମିଶ୍ର ଭାଇନାଙ୍କୁ ଯୋଉ ଜେରକ୍ସ ତାର ଅଛି ଯେ ସେ କଣ ଲୋକ।
କିଏ କ'ଣ କାମ କରୁଛି ତାକୁ କି ନିଦ, କି ନିଦ! ତଳେ ଶୋଇବନି, ଆସିବ କହିବ ଟିକେ ସାଇଡ଼ରେ ଶୋଇପଡ଼ିବି। ମଝିରେ ଶୋଇଲେ ତାକୁ ଚାପିଦେବେ ତ। ସାଇଡ଼୍ ହେଇକି ଟିକେ କେଉଁଠି ତକିଆ କି କମ୍ବଳ ଟିକେ ପାଇଲେ ମୁଣ୍ଡ ଦେଇକି ଶୋଇପଡ଼ିବ। ମାଛ ଖଣ୍ଡେ ହେଲେ ଆରାମସେ ଭାତ ଟିକେ ଖାଇଦେବ, କ୍ଷୀର ଟିକେ ଅଳ୍ପ ଅଳ୍ପ ପିଇବ। ଡାଲି କିମ୍ବା ଅନ୍ୟାନ୍ୟ ସାଧା ଜିନିଷ କିଛି ଖାଇବନି, ଖାଲି ପାଖରେ ବୁଲିକି କାନ୍ଦିବ, ମୁଁ ଖାଇବି, ମାଛ ଖାଇବି। କି ଆରାମରେ ନିଦ ଶୋଇବ। କେଉଁଠି ଶୋଇବନି, ଆମେ ଯେଉଁଠି ଶୋଇବୁ ଆସିକି ସାଇଡ଼ରେ ଟିକେ ଶୋଇପଡ଼ିବ। ଦେଖନ୍ତୁ କି ଆରାମ କରୁଛି, ଭିଗି ବିଲିକି ଆରାମ କରୁଛି। ତମେ ତ ଏମିତି ଖାଲି ଆରାମରେ ଶୋଇବ ଖାଇକି, କେମିତି କାମ ହେବ? କି ସୁନ୍ଦର ନିଦ! ହଁ ହଁ, ଭେରି ଗୁଡ୍ ସ୍ଲିପିଂ।
ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତେ ଲାଇକ୍, ସେୟାର ଓ କମେଣ୍ଟସ୍ କରିବେ। ଧନ୍ୟବାଦ।